ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ପଶ୍ଚିମ ଓଡ଼ିଶାର ବହୁତ ଦୀର୍ଘ ଧରିକରି ଆନ୍ଦୋଳନ ଗୋଟେ ଥିଲା, ଯେନ୍ଟାକି ଆମର ନୂଆଁଖାଇ। ନୂଆଁଖାଇ ହେଉଛି ଆମର ଗଣପର୍ବ, ଆମ ଅଞ୍ଚଳର ଚାଷୀ ପରବ, ଯେନ୍ଟାକି ଆମର 2 କୋଟି ପଶ୍ଚିମ ଓଡ଼ିଶାର ଲୋକ ଆମେ ନୂଆ ଖାଇସୁଁ ମା ସମଲେଇକି ପହଲା ଚଢ଼େଇ କରି। ଓଡ଼ିଶା ସରକାର ଯେନ୍ ଆନ୍ଦୋଳନକେ ଆମେ ଦୀର୍ଘ ଦିନ ଧରିକରି ଆସିଛୁ, ନୂଆଁଖାଇ 3 ଦିନ ଛୁଟି ଦିଅ ବୋଲି, ସେ ଜିନିଷକେ ଦାବି ପୂରଣ କରି 2 ଦିନ ଛୁଟି ଦେଇଛନ୍ ଓଡ଼ିଶା ସରକାର। ହେଥିଲାଗି ବିଜେପି ସରକାରକେ ଧନ୍ୟବାଦ। ହେଲେ ଏତ୍କି କହିଦେବା ଚାହୁଁଛେ ବିଜେପି ସରକାରକେ, ଆମର ନୂଆଁଖାଇ ତ ଆମର ଗୋଟେ ଆପଣ ଦାବି ପୁରା କଲେ ଆଜ୍ଞା, ସତ କଥା ପୁରା କରୁଛନ୍, ବଟ୍ ତାର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ, ଆମର ହାଇକୋର୍ଟ, ତାରପରେ ଆମର ଏମ୍ସ ହସ୍ପିଟାଲ, ଯେନ୍ତା କଳିଙ୍ଗ ଷ୍ଟାଡିୟମ୍ ଗୋଟେ ଅଛି, ପୁରା ପଶ୍ଚିମ ଓଡ଼ିଶାର ଗୋଟେ ବୀର ସଂସ୍ଥା ଷ୍ଟାଡିୟମ୍ ଗୋଟେ ହଉ ବଟ୍ଟେ, ଯେନ୍ଟାକି ଆମର ଛୁଆମାନେ ଆଗକେ ଖେଲି ପାରବେ। ଆମର ବୀରମାନଙ୍କର ଇତିହାସ ଯେନ୍ ମିଟା ହେଇଛେ, ଇତିହାସ ମାନଙ୍କୁ ଜାଗା ଦିଆଯାଉ। ଆମର ବୀରମାନଙ୍କର ଯେନ୍ତା ମାଧବ ସିଂ, କୁଜଲ ସିଂ, ହରି ସିଂ, ବୈରୀ ସିଂ, ଛବିଲ ରେଣ୍ଡ ମାଇଜି, ଏମାନଙ୍କୁ ବହିରେ ଜାଗା ଦିଆଯାଉ, ଯେନ୍ଟାକି ଆମର ଇତିହାସ ଆମର ଲୋକ ଜାଣିପାରବେ। ଆପଣ ଇ ଜିନିଷକେ ବି ଧ୍ୟାନ ଦେତେ ବୋଲେ ଆମକେ ବହୁତ ଖୁସି ଲାଗତା। ଆପଣଙ୍କୁ ଅନୁରୋଧ କରୁଁ ବିଜେପି ସରକାର କେ କି ଆମର ଦାବି ମାନକେ ପୁରା କରୁନ୍ ଆଉ ତାର ସାଙ୍ଗେ ସାଙ୍ଗେ ଆମର ଭାଷାକେ ବି ମାନ୍ୟତା ଦଉନ୍। ଯେହେତୁ ଆମର ସମ୍ବଲପୁରୀ ଭାଷା ଆମର ସଂସ୍କୃତି ହେ, ଆମର ପହଚାନ ହେ। ଆମେ ଇ ଅଞ୍ଚଳ 2 କୋଟି ଲୋକ ଆମେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ଲାଗ୍ସୁଁ। ଆମର ଭାଷାକେ ଆମକେ ତାର ମାନ୍ୟତା ଦେତେ ବୋଲେ ଆମର ଛୁଆ ପିଲାମାନେ ବି ପଢ଼ବା ଲେଖାତେ ଆଗକେ ହେତେ। ଯେହେତୁ ଆମେ ଯେନ୍ ଭାଷାକେ ଆମେ ଆମର ପଡ଼ୋଶୀ ଭାଷା ସେଟାକେ ଆମକୁ ଜବରଦସ୍ତି ଆମର ଉପରେ ଲଦଉଛନ୍, ହେଲେ ଆମର ମାତୃଭାଷାକେ ଆପଣମାନେ ଲୁକଉଛନ୍। ଦୟାକରି ଆମର ଭାଷାକେ, ଆମର ଭାଷାରେ ଆମ ଛୁଆମାନଙ୍କୁ ପଢ଼ାଯାଉ ବୋଲି ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ସରକାରକେ କି ଆମର ଦାବି ପୁରା କରିବେ ବୋଲି। ହେଲେ ଇ ଅଞ୍ଚଳର ସଂସ୍କୃତି, ଇ ଅଞ୍ଚଳର ପହଚାନକେ ଯେନ୍ ମିଟା ଯାଇଛେ, ଯେ ଷଡ଼ଯନ୍ତ୍ର କରି ଆସିଛନ୍, ସେଟାକେ ଦୟାକରି ଆପଣମାନେ ସମ୍ମାନ ଦେବେ ବୋଲି, ହେ ଦାବିକେ ପୂରଣ କରିବେ ବୋଲି ଆମର ଆଶା ବିଶ୍ୱାସ। ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ।